ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ଆର୍ଡି କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି। 1,36,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଖଣ୍ଡପଡ଼ା ସରକାରୀ ବାସଭବନରେ ନେଉଥିଲେ ଲାଞ୍ଚ। କେଶବଙ୍କ ସହଯୋଗୀ ଆଶୁତୋଷ ବଳିଆରସିଂହ ମଧ୍ୟ ଗିରଫ ହୋଇଥିବା ସୂଚନା। ବିଲ୍ ପାସ୍ କରାଇବା ପାଇଁ ଠିକାଦାର ଶିବପ୍ରସାଦ ଖଣ୍ଡୁଆଳଙ୍କ ଠାରୁ ନେଉଥିଲେ ଲାଞ୍ଚ। ଠିକାଦାର କିଶୋର ଖଣ୍ଡୁଆଳ ଯନ୍ତ୍ରୀ କେଶବଙ୍କ ଅଧୀନରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ କରୁଥିଲେ। ରାସ୍ତା କାମ ଶେଷ ହୋଇଥିଲେ ମଧ୍ୟ ତାଙ୍କର ବିଲ୍ କରାଇ ନଥିଲେ କେଶବ। ବିଲ୍ କରିଦେବା ପାଇଁ ଠିକାଦାରଙ୍କୁ ଯନ୍ତ୍ରୀ 1,36,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଜି ଯନ୍ତ୍ରୀଙ୍କ ସରକାରୀ ବାସଭବନରେ ଲାଞ୍ଚ ନେଉଥିବା ବେଳେ ନୟାଗଡ଼ ଓ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଉଭୟ ଚଢ଼ଉ କରି ରଙ୍ଗେ ହାତ ଧରିଥିଲା। ଅନ୍ୟ ଜଣେ ସହଯୋଗୀ ମଧ୍ୟ ଧରିଥିଲେ। ଭାପୁର ଅଫିସ ଓ ବାସଭବନରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଥିବା ଜଣାପଡ଼ିଛି। ନୟାଗଡ଼ରୁ ଯଯାତି କେଶରୀଙ୍କ ରିପୋର୍ଟ, ନୟାଗଡ଼ ଦର୍ପଣ।